ନମସ୍କାର, ଜୟ ଜଗନ୍ନାଥ। Welcome back to our new video. ତ ଚାଲନ୍ତୁ ଏକ ନୂଆ ଆରମ୍ଭ କରିବା ନୂଆ ସକାଳର। ଆଉ ଆମେମାନେ ଗାଧୋଇ ପାଧୋଇ ସମସ୍ତେ ରେଡ଼ି ହେଇସାରିଲୁଣୁ ଯିବା ପାଇଁ ମନ୍ଦିର, କାରଣ ଆଜି ହେଉଛି ସୋମବାର। ଟିଙ୍ଗ ଟିଙ୍ଗ।
ଆଉ ନାନୀ ଆଜି ମୋ ଡ୍ରେସ୍ ପିନ୍ଧିଛି, ମୋ ପ୍ୟାଣ୍ଟ ବି ପିନ୍ଧିଛି। ଦେଖେଇବି କି ଆପଣମାନଙ୍କୁ?
ପ୍ୟାଣ୍ଟ କାହିଁ ପିନ୍ଧି? ये क्या है? ପ୍ୟାଣ୍ଟଟା ଆକ୍ଚୁଆଲି ମୋର, କିନ୍ତୁ ଡ୍ରେସଟା ତାର। ସେଥିପାଇଁ ମୋତେ ବହୁତ ଢିଲା ବି ହେଉଛି।
ହଁ, ଢିଲା ହଉଛି। ଏଠି କ'ଣ ଲାଗିଯାଇଛି?
ଓଦା ହେଇଗଲା ବୋଧେ।
ଓଦା।
ଓକେ, ତ ଏମିତି ହେଉଛି କଥା। ତ ଚାଲନ୍ତୁ ଯିବା ମନ୍ଦିର। ଚାଲ ପେଟ ଯିବା, ଚାଲ। କିଛି କହୁନି ସେ।
ବାପା ବୋଉ ହଉଛନ୍ତି।
ଏବେ ସମୟ ଆସିଗଲାଣି 12ଟା, 12:30। ଆଉ ମୁଁ ପଢ଼ାପଢ଼ି କରିସାରିଲିଣି। ଏଠି କରୁଛନ୍ତି ଆମର ତ ଏଠି ହେଉଛି ଆମର ଭିଡ଼ିଓ କଲ୍ ଚାଲିଛି, ଆମର ଭିଡ଼ିଓ କଲ୍।
ମାମା ଦେଖ।
ଗୋଟେ ବଜିଛି। ହଁ।
ରୋଷେଇରେ ହେଇଛି।
ଆଜି ସାଧା ହେଇଛି, ଡାଲି ନା ଫୁଟା ତରକାରୀ ହେଇଛି, ଶାଗ ଆଉ ଆମ୍ବ ଖଟା ଆଉ ଉଷୁନା ଅରୁଆ ମିଶିକି।
ମୁଁ ଅରୁଆ ଖାଇବି, ପ୍ଲିଜ୍।
ଅରୁଆ ଭାତ ନଥିଲା।
ମୁଁ ଉଷୁନା ମୁଁ ଖାଇବି ନା।
କ'ଣ ଖାଇବୁ?
ଅରୁଆ ଖାଇବି।
ଆରେ ଗୁଗୁନୁ, ଗୁଗୁନୁ।
ଆଲୋ, ନେଇଯେ ତାକୁ ବି। ହଗିସ୍ ପିନ୍ଧିଛି।
ଏଇଠି ପୁଅ ଆସିଛି ଘରକୁ, ଆଉ ଆପଣମାନେ ତା ଫେସ୍ର ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ସେ କେମିତି ମୁହଁ କରିକିନା ଛିଡ଼ା ହେଇଛି। ସେ ରାଗିଛି କ'ଣ ଆମେ ଜାଣିପାରୁନୁ, କିନ୍ତୁ ସେ ପୁରା ହଲିକି ଏମିତି ଗୋଟେ ପୋଜିସନ୍ରେ ପୁରା ଛିଡ଼ା ହେଇଛି। ନା ହଲୁଛି ନା ଢୁଲୁଛି, କିଛି କରୁନି। ଆମେ ହସି ହସି ଗଡ଼ି ସାରିଲୁଣି। ଛିଡ଼ା ହେଇଛି, ହଲୁନି।
ରାଗିଛି କହ, ରାଗିଛି।
କେଜାଣି କ'ଣ ହେଇଛି ଆମେ ଜାଣି। ଗୁଗୁନୁ, ଗୁଗୁନୁ, ତୁ ଖାଏଗା? ହଁ।
ଖାଇଦେ ଗୋଟେ ଆଇସ୍କ୍ରିମ୍।
ଆମେ ଏବେ ଆସିଲୁଣୁ ଖାଇବା ପାଇଁ କି। ମୋର ଆଜି ଅରୁଆ ଡାଲମା, ଶାଗ, ଆମ୍ବ ଖଟା, କାକୁଡ଼ି ଭଜା ଏସବୁ। ଆଉ ତାଙ୍କର ଆଜି ପିଆଜ ରସୁଣ, ଛୁଇଁ ତରକାରୀ, ଶାଗ ଭଜା ଏସବୁ। ତ ଏବେ ରିଙ୍କୁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲା, ତ ସେଟା ଆସି ପହଞ୍ଚିଲା। ତ ଦେଖିବା କ'ଣ ଆସିଛି। ବାପ, ହଁ, ଭଲ, ଖରାପ କ'ଣ? What is this?
Pant.
This is pant. ହାତ ହାତ ଦେଖାନି ମୋତେ କପଡ଼ା।
ହଁ, ଗଞ୍ଜି କପଡ଼ା।
କଣ ଏମିତି ସ୍ମେଲ୍ ହେଉଛି?
ଗଞ୍ଜି ଗୁଡ଼ା ଭଲ କପଡ଼ା।
ଆଲୋ, ବେଲୁନ କପଡ଼ାରେ ହେଇଛି।
ସେଇ ଟାଇପ୍ର ବାସ୍ନା ହେଉଛି, କିନ୍ତୁ କପଡ଼ାଟା ଭଲ।
170 ଟଙ୍କାରେ ଡ୍ରେସ୍ ଦେଖୁଛନ୍ତି ତ?
ତତେ ହବ ତ ଦେଖିଲୁ, ହଁ।
ଆଲୋ, କେଡ଼େ ବଡ଼ ଡ୍ରେସ୍ ଆଉ ରିଙ୍କୁ ତୁ ପିନ୍ଧିବୁ?
ଭିଡ଼ିଓ କଣ ସେ ପିନ୍ଧି ଦେଖୁ, ଛାଡ଼, ବନ୍ଦ କର, ଉଠେଇ ଦେ ଉପର।
ତ ଏବେ ମୁଁ ବାହାରିଲିଣି ଯିବା ପାଇଁକି ଟ୍ୟୁସନ୍। ଆଉ ଟ୍ୟୁସନ୍ ସବୁଦିନ ମୁଁ ଗଲାବେଳକୁ କିନ୍ତୁ ମୁଁ ପାଣିଟା ପିଇକି ଯିବାକୁ ଟିକେ ଭୁଲିଯାଏ। ତେଣୁ ମୋ ମମି ଆଜି ମୋତେ ମନେ ପକେଇଛି। ମମି ବାଥରୁମ୍ ଭିତରେ ଅଛି, ତେଣୁ ମୋତେ ମନେ ପକେଇବା, ପାଣି ପିଇକି ଯିବୁ। ତ this is the charm of a mother and the relation between mother and daughter, okay? ତ ସେସବୁ ଜିନିଷ କେବେ ବି ଭୁଲି ହୁଏନା। ରିଙ୍କୁ କହୁଛି, କାଇଁ ତୁ ମୋତେ ତ କ'ଣ ପାଇଁ କହିଲୁନୁ ପିଇକି ଯା ବୋଲି? ଆଉ ଏଇଠି ହେଉଛି ଆମର ଏଠି ଟୁର୍ଣ୍ଣାମେଣ୍ଟ ଆମ ପଡ଼ିଆରେ।
ଆଉ ଅଳ୍ପ ଦିନ ପରେ ଆମ
ଯାତ୍ରା ପଡ଼ିବ। କାଲିଠୁ ଲିପଷ୍ଟିକ୍ ଲଗେଇଥିଲି, ଆଜି ପର୍ଯ୍ୟନ୍ତ ମୋ ଓଠଟା ଲାଲ ଦେଖାଯାଉଛି। ମାନେ କି ଭଳିଆ ଲିପଷ୍ଟିକ୍ର ପାୱାର ଦେଖୁଛି ତ। That is liquid lipstick. ରିଙ୍କୁକୁ ସେଇ ଡ୍ରେସଟା ରିଙ୍କୁ ପିନ୍ଧିଛି, କାରଣ ସେ ଡ୍ରେସଟା ତାର ଥିଲା। ତାକୁ କେମିତି ମାନେ ଭଲ ଲାଗୁଛି ନା ନା ତାକୁ ଗୋଟେ ଢପଳା ଧପଳା ଡ୍ରେସ୍ ଦରକାର।
ଭୋକ ଲାଗିଲାଣି, କଣଟେ ଖାଇବା ପାଟି ପାଟି।
ଟ୍ୟୁସନ୍ ଯିବ ନା ମୋ ସାଙ୍ଗେ ଯିବ?
ପରୀକ୍ଷା ସରିଛି, ଏନ୍ଜୟ ଏନ୍ଜୟ। ମୋର ଏତିକି ଚୁଟି ହାଇଲାଇଟ୍ କରିବାର ଅଛି, ଚୁଟି ସବୁ କଲର୍।
ମୋର ଏବେ ଡିନର ପ୍ରିପାରେସନ୍ ଚାଲିଛି। ରୁଟି ହେଇସାରିଛି। ଯେହେତୁ ଆଜି ସାଧା, ତ ମମି ତାର କ'ଣ ଆଳୁ ଆଉ ଟମାଟର ପକେଇ କରିଛି। ମୋତେ ଯେଉଁ ନିଦ ଲାଗିଲାଣି ଆଉ କହିବା କଥା ନୁହଁ ମମି ଲୋ। ତା ଦେହରେ ଏବେ ପାଣି ଦିଆହବ। ଦେ ପାଣି। ସାନ ଝିଅର ଫରମାଇଶରେ ମମି କରୁଛି। ମଟର ଆଳୁ ତରକାରୀଟା କରିଥାନ୍ତା, ଯେହେତୁ ମଟର ନାହିଁ, ଖାଲି ଆଳୁ ଟମାଟର ଝୋଳ କରିଦେଲା। ସେ ଯେଉଁ ଥୋଇଦଉ।
ସେଠି ଯେଉଁ ଥୋଇଦେଲୁ ଏଇଖା କଢ଼େଇ, ତା କ'ଣ ଏଟା ଖଡ଼ିକାଟା ତାତିଯିବ ଯେଉଁ ପ୍ରକାର ରହିକି। ଆଉ ବଢ଼ିଆ ହେଲା ଆଉ ତରକାରୀଟା ମସ୍ତ ଦେଖାଯାଉଛି ଆଉ ନା କ'ଣ? ଆଉ ମୋତେ ଏପଟେ ଯେଉଁ ନିଦ ନା, ମୁଁ ପୁରା ଢୋଳେଇଲିଣି ଅଲଗା ପ୍ରକାରରେ। ଓ ବାବା, କି ବାସ୍ନା! ଖାଇଦେଇ ଖଣ୍ଡେ ଦୁଇ ଖଣ୍ଡ ଶୋଇପଡ଼ିବା। ଏ ଯେଉଁ ନିଦ, ଏଇ ଯେଉଁ ପାଗ, ବର୍ଷା ହେଉଛି ନା, ଜଷ୍ଟ କିଲ୍ ଇଟ୍। ଫାଇନାଲି ଏବେ ଆମେ ଆସିଗଲୁ, ଖାଇବା ପିଇବା ସରିଗଲାଣି। ଆଉ ଏତେ ଜୋରେ ନିଦ ଆସୁଛି ନା, ରିଙ୍କୁକୁ ଦେଖିଲେ ତ ଆପଣମାନେ ହସିବେ। ରିଙ୍କୁ ଅଲରେଡ଼ି ଗନ୍। ଏତେ ଜୋର ନିଦ ଯେ ଖାଉଛି ଏପଟେ ଢୋଳଉଛି, ଏପଟେ ଖାଉଛି ଏପଟେ ଢୋଳଉଛି, ଏମିତି ନିଦ ତାକୁ, ବୁଝିହେଲା କି? ତ ସେ ଯାହା ବି ହଉ, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ଆମ ଚ୍ୟାନେଲ୍ ବା ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିକି ଯିବେ ନିହାତି ଭାବରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।